ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କର ଆଜି ଦିନଟା ବହୁତ ଭଲସେ କଟୁ। ଦେଖିବା ପତିଦେବ ଆମର କ'ଣ କରୁଛନ୍ତି। ଏ, କ'ଣ କରୁଛ?
କଣ କରୁଛି ଦେଖାଯାଉନି? ଏଁ?
ଆଉ ମୁଁ ଆସିଲେ କରିନଥାନ୍ତି ତାପରେ?
ଥାଉ ଥାଉ ଥାଉ, ତମେ ବେଶୀ ତେଲା ନା ଆଉ।
ଓହୋ, ତମେ ଟିକେ ରେଷ୍ଟ ନେଇଥାନ୍ତ, ମୁଁ କରିଦେଇଥାନ୍ତି।
ଓ, ସ୍ୱାମୀ ପ୍ରତି ପ୍ରବଳ ଚିନ୍ତା ତମର ଆଉ। ଆଁ?
କ'ଣ କରୁଛନ୍ତି ଆଜି?
ଆଜି ତମ ଫେଭରାଇଟ ଜିନିଷଟା ରୋଷେଇ ହଉଛି ଆଉ।
ମୋ ଫେଭରେଟ୍?
ହେଲା, ଯାହା ବିନା ତୁ ବଞ୍ଚି ପାରିବୁନୁ। ହେଲା ହେଲା, ଏପଟ ସେପଟ ହେଇଯିବ ତୋର, କିନ୍ତୁ ଏଇ ଜିନିଷଟା ନିହାତି ଦରକାର।
କାହିଁକି?
ଏଁ?
କାହିଁକି ଏମିତି କହିଲ କୁହ ନା।
ଡାଲମା ତ ରୁଚୁନି। ହେଁ, ଡାଲମା ଯେତେ ରୋଷେଇ ହେଲେ ବି ସେ ବଳିବାଟା ବଳିବ। ହେଲା, ସବୁ ମତେ ପେଲିକି ଥୋଇଦବ। ହୁଁ।
ନା, ବାପ ଘର ଯିବି ମୁଁ ଚାଲି, ଯିବ ମତେ।
ହଁ।
ଏତେ କଥା କହୁଛ, ହେଲା, ମୁଁ କଣ ବିଲେଇ?
ଆଉ ବିଲେଇ ନୁହଁ? ତୁ ପୂର୍ବ ଜନ୍ମରେ ବିଲେଇ ହିଁ ଜନ୍ମ ପାଇଥିଲୁ। ଏଇ ଜନ୍ମରେ କହ, କଣ ବିଲେଇ ହେଇକି କଣ ଗୋଟେ ପୁଣ୍ୟ କାମ କରିଦେଇଛୁ? ହେଲା।
ଆହା, ଜଲ୍ଦି କହୁନ, ଭୋକ ଲାଗିଲାଣି।
ହୁଁ? ସକାଳୁ ସକାଳୁ ବିଧବା ପକ୍ଷୀ କାଟିକି ରୋଷେଇ କରୁଛି, ହେଲା।
ଆଜି 12ଟା ଖିଆ ହବନି ନା କଣ?
ହୁଁ।
ଆଜି 12ଟା ଖିଆ ହବନି? ମୋ ସ୍ୱାମୀ ପରିକା କିଏ ହବ କହିଲେ? କେତେ ଚିନ୍ତା କରୁଛନ୍ତି ମୋ ପାଇଁ, ନୁହଁ?
ଚିକେନ ନହେଲେ ତାର ହଜମ ହବନି। ନାରୀ ମାନେ ଚିକେନଟା ନିହାତି ଦରକାର ତାର।
ଆଉ
କଣ କରିବ ମଣିଷ?
ରାଗ କରିନ ତ?
ନାଇଁ ଆଜ୍ଞା, କରିନି।
ରାଗ କରିବନି।
ଆପଣ ଖାଇବେ।
କୋଉମାନଙ୍କୁ ତରକାରୀ ରାଗ ଭଲ ଲାଗେନି କମେଣ୍ଟରେ ଜଣେଇବେ, ଆଉ କୋଉମାନଙ୍କୁ ରାଗ ବେଶୀ ଭଲ ଲାଗେ ସେଇଟା ବି ଜଣେଇବେ। ମତେ ତ ରାଗ ଟୋଟାଲି ଭଲ ଲାଗେନି। ସାଧା ବନେଇବ, ହେଲା ନା କଣ କହୁଛ?
ହଉ ହଉ ଆଜ୍ଞା, ଯାଆନ୍ତୁ ଆପଣ, ମୁଁ ବନେଇଦେବି।
ହଉ।
ଯାଆନ୍ତୁ।
ମୁଁ ଯାଉଛି ଟିକେ ଗଡ଼ପଡ଼ ହେବି, ତା ଭିତରେ ତମେ କରିଦେବି।
ଯା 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 ଯା।
ନାଇଁ, ମୁଁ କରିଦେବି, ତମେ ଯାଅ।
ହଉ, ହଉ। ବେଶୀ ତେଲ ମାନେ ଆପଣ ଯାଆନ୍ତୁ, ଯାଇକି ନିଜ କଥା ବୁଝନ୍ତୁ, ଯା।
ମୁଁ ସବୁ କାମ ସରିଲାଣି, ଜଲ୍ଦି ଗଲେ ଖାଇବି, ଭୋକ ଲାଗିଲାଣି ପା।
ଆଜି ତ ତତେ ପୁରା ଦିନକୁ ଚାରିଥର ଭୋକ ହବାକୁ। ଡାଲମା ହେଇଥିଲା ଦିନ ଭୋକ ଟୋଟାଲି।
ଏତେ ବଡ ବେଜି।
ଡାଲମା ହେଲା ଦିନ ଭାତ ରୁଚିବନି ତାକୁ, ହେଲା। ଆଉ ଚିକେନ ହେଲା ଦିନ ଖାଲି ହାଉଁ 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 ହାଉଁ।
ସେଇଟା ବା ଆମ ଖାନଦାନୀ, ଆମ ଆଭିଜାତ୍ୟ। ରୋଷେଇବାସ ସବୁ ସରିଗଲା, ଖାଇବା ପିଇବା ପୁରା ରେଡ଼ି ହେଇଗଲା। ତା ଭିତରେ ମୁଁ ମୋ ଛୁଆ କାମ, ସମସ୍ତଙ୍କ କାମ ବି ସାରିଦେଲି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।
ବିଲେଇ, ଖାଇଲୁ ଦେଖିଆ, ଚିକେନ ଖାଇଲେ।
କଣ କହୁଛ?
ତୁ ଖା, ବିଲେଇ ନୁହଁ ଆଉ କ'ଣ?
ହୁଁ, ଚଳିବ।
ନାଇଁ, ଚଳିବ ନା ଦୌଡ଼ିବ?
ସାଙ୍ଗମାନେ ଶୁଣନ୍ତୁ, ସ୍ୱାମୀକି ଟିକେ ଟେକା ଟେକି କରିକି ନିଶ୍ଚୟ କହିବେ, ନହେଲେ ନେକ୍ସଟ ଟାଇମ୍ ଆଉ ରୋଷେଇ କରିବେନି। ଟିକେ ଟିକେ ଭଲ ହେଇଥାଉ କି ନ ହେଇଥାଉ, ଟେକା ଟେକି କରି କହିଦେଲେ ବାସ୍ ସରିଲା। ତମକୁ ଟିକେ ଗେଲେଇ ଦେଲେ ସ୍ୱାମୀକି ସରିଲା, ସବୁ କାମ ଆରାମସେ ହେଇଯିବ ଆଉ। ହଁ, ବହୁତ ବଢ଼ିଆ ହେଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟି କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।